ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ବାଲ୍ମୀକି ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବାଲ୍ମୀକି ବର୍ଷା ଓଡ଼ିଆ ବ୍ଲଗ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବହୁତ ଲଙ୍ଗ୍ ଟାଇମ୍ ପରେ ଆଇଙ୍କର ଡେଥ୍ ହେଇଯାଇଥିଲା, ସେଥିପାଇଁ ଭିଡ଼ିଓ କରିପାରୁନଥିଲେ। ଆଜି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିନିଅନ୍ତୁ। ତାହେଲେ ଆପଣ ଯଦି ଏପର୍ଯ୍ୟନ୍ତ ବେଲ୍ ଆଇକନ୍କୁ ଦବାଇ ନାହାନ୍ତି, ତାହେଲେ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓର ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଜିର ଭିଡ଼ିଓଟି ହେଉଛି ଆମର, ଆପଣ ଶୁଣିଥିବେ କେରଲା ଲଟେରୀ, ଯେଉଁଥିରେ କି ପ୍ରାଇସ୍ ଆମାଉଣ୍ଟ କୋଟି କୋଟି ଥାଏ। ମୁଁ ସେଇ ବିଷୟରେ ଆପଣମାନଙ୍କୁ କହିବି, କେମିତି ଆପଣ ଟିକେଟ୍ ନେବେ, କେମିତି ତାର ରେଜଲ୍ଟ ବାହାରେ ଆଉ କେତେ ଟଙ୍କାର ଟିକେଟ୍ରେ କେତେ ଟଙ୍କା ପ୍ରାଇଜ୍ ଆମାଉଣ୍ଟ ଥାଏ। ଏସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଆଜି ଭିଡ଼ିଓ ମାଧ୍ୟମରେ ଜଣାଇବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ କେରଲା ଲଟେରୀ ଉପରେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆକ୍ଚୁଆଲି କେରଲା ଲଟେରୀ ହେଉଛି ଏମିତି ଗୋଟେ ଇଏ, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ତାକୁ ଇଏ କରୁଛି, ଅପରେଟ୍ କରୁଛନ୍ତି। କୌଣସି ପ୍ରକାର ଫେକ୍ ଏଥିରେ ନାହିଁ। ଟିକେଟ୍ ଆକ୍ଚୁଆଲି ପୂର୍ବରୁ ହେଇଥିଲା 30, ପୂର୍ବରୁ ଆମାଉଣ୍ଟ ଏବେ ଟିକେ ବଢ଼ିଯାଇଛି, 30ଟା ଆଉ 40, ଆଉ ଯେଉଁଟା 100 ଥିଲା ଏବେ 150। ଆଉ ମେନଲି ଏବେ ଆମର ଯେଉଁ କେରଲାର ସବୁଠୁ ବଡ଼ ଫଙ୍କସନ୍ ବର୍ଷକରେ ଗୋଟେ ସେପ୍ଟେମ୍ବର ମାସରେ ପଡ଼େ ଓଣମ୍, ସେଥିପାଇଁ ସ୍ପେଶାଲି ଗୋଟେ ବମ୍ପର ଟିକେଟ୍ ମିଳିଥାଏ, ଯାହାର ଆମାଉଣ୍ଟ କି 15 କୋଟି 25 କୋଟି ଥାଏ। ଏଇ ବର୍ଷ ଯେଉଁଟା ଥିଲା 25 କୋଟି ଆଉ ଟିକେଟ୍ର ପ୍ରାଇସ୍ ଥିଲା 500 ଟଙ୍କା। ଆଉ ବହୁତ ଲୋକ ବି ଟ୍ରାଏ କରିଥିଲେ। ଫାଇନାଲି ୱିନର୍ ବି ଡିକ୍ଲେୟାର ହେଇଯାଇଛି। ୱିନର୍ ଜଣକ ବି ଟ୍ରିଭାଣ୍ଡ୍ରମ୍ ଡିଷ୍ଟ୍ରିକ୍ଟର ଜଣେ ଅଟୋ ଡ୍ରାଇଭର। ତା ବିଷୟରେ ବି ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି। ଆଉ ଇଏ ତ କୌଣସି ଫର୍ଜରୀ ନାହିଁ। ଯଦି ଆପଣଙ୍କ ଭାଗ୍ୟରେ ଥିବ, ତାହେଲେ ଆପଣମାନେ ତାକୁ ୱିନ୍ କରିପାରିବେ। ତେବେ ଚାଲନ୍ତୁ, ଏସବୁ ଜିନିଷ କେମିତି ମିଳେ, କେଉଁଠି ମିଳେ, ମୁଁ ସେ ବିଷୟରେ ଆପଣଙ୍କୁ ଜଣାଇ ଦେଉଛି। ଆକ୍ଚୁଆଲି ଟିକେଟ୍ ତିନି ଚାରି ଗୋଟି କମ୍ପାନୀ ଆମର ଏଠି ସେଲ୍ କରିଥାନ୍ତି, ତିନି ଚାରିଟି ମାନେ ନେମ୍ରେ, ଯେମିତିକି ଆମର ସବୁ ରହିଛି କୈରାଲି ଆଉ ଏଇଭଳିଆ ସବୁ ଗୁଡ଼ାଏ ନାଁ ଅଛି। ଅବଶ୍ୟ ମୁଁ ତ ଠିକ୍ ସଠିକ୍ ଭାବରେ କହିପାରୁନି, ଦୁଇ ଚାରିଟା ନାଁ ରହୁଛି। ତା'ର ସବୁ ମେନ୍ ବ୍ରାଞ୍ଚ ରହିଥାଏ ଟ୍ରିଭାଣ୍ଡ୍ରମରେ, ସିଟିରେ। ତାପରେ ତାର ସବ୍ ବ୍ରାଞ୍ଚ ସବୁ ଗୋଟେ ଗୋଟେ ବ୍ଲକରେ, ବ୍ଲକ ୱାଇଜ୍ ସେମାନେ ଦେଇ ଦେଇଛନ୍ତି। ତାପରେ ଗୋଟେ ଗୋଟେ ମେନ୍ ମେନ୍ ଯେଉଁଟାକି କହିବା ଆମେ ଜଙ୍କସନ୍, ମାନେ ସିଟି ଟାଇପ୍ର ଏରିଆ, ସେଇ ଅଞ୍ଚଳରେ ଆଉ ଗୋଟେ ଗୋଟେ ମିନି ବ୍ରାଞ୍ଚ ରହିଛି। ସେ ମିନି ବ୍ରାଞ୍ଚରୁ ପୁଣି କାମ କରୁଛନ୍ତି 10 20 ଏଜେଣ୍ଟ, ଯେଉଁମାନେ କି ବୁଲିକି ସାଇକେଲରେ ହେଉ, ଗାଡ଼ିରେ ହେଉ କିମ୍ବା ଇଭେନ୍ ୱାକ୍ରେ ସେମାନେ ତାଙ୍କ ଟିକେଟ୍ ସେଲ୍ କରୁଛନ୍ତି। ଏଥିରେ କୌଣସି ପ୍ରକାର ନାଁ ଆପଣଙ୍କର ମେନସନ୍ କରାଯିବନି କି ମୁଁ ଆଣିଲି ଟିକେଟ୍ କି ଏଥିରେ ବାଲ୍ମୀକି, ଏଇଭଳିଆ ଜିନିଷ ମେନସନ୍ ନାହିଁ। କୌଣସି ପ୍ରକାର ନାଁ ନଥିବ, କେବଳ ନମ୍ବର ଆଉ ଡେଟ୍ ଥିବ, କେଉଁ ଡେଟ୍ରେ ସେ ରେଜଲ୍ଟ ବାହାରିବ। ତୁମକୁ ସେ ଟିକେଟ୍ ଆଣିବାର ଅଛି, ତୁମକୁ ସେଫଲି ତୁମେ ରଖିବ। ଆଉ ପ୍ରତିଦିନ 3ରୁ 4 ଭିତରେ ତା ରେଜଲ୍ଟ ଆମର ଅନଲାଇନ୍ରେ ଆଭେଲେବୁଲ୍ ରହୁଛି। ଆପଣ ଗୁଗଲରେ ଯାଇକି ଯଦି Kerala lottery result today ମାରିଦେବେ, ତେବେ ପୁରା PDF ଫାଇଲ୍ରେ ଶୋ କରିଦେବ। ଯଦି ଆପଣଙ୍କ ନମ୍ବର ସେଥିରେ ଆସିଛି, ତାହେଲେ ଆପଣ ଯଦି 1000 2000 ପର୍ଯ୍ୟନ୍ତ ଆପଣ ନାଁ ଆସିଛି, ସେଥିରେ ଆପଣ ଏଜେଣ୍ଟଠୁ ପଇସା ନେଇପାରିବେ। ଯଦି ଆପଣଙ୍କର ବଡ଼ ଆମାଉଣ୍ଟ ଲାଇକ୍ 5000, 10,000, 20,000, 1 lakh, 1 crores, ଏଇଭଳିଆ ଯଦି କିଛି ଆମାଉଣ୍ଟ, ତୁମେ ସେଇଟାକୁ ତୁମର ପୁରା details like PAN card, Aadhaar card, ତୁମ ବ୍ୟାଙ୍କ ଡିଟେଲ୍ସ, ତୁମ ଫଟୋ, ଏଭ୍ରିଥିଙ୍ଗ ତୁମକୁ ନେଇକି ଯେଉଁ ଆମର ଲଟେରୀ ଅଫିସ୍ ଅଛି, ସେଇଠି ତୁମକୁ ଜମା କରିବା ପାଇଁ ପଡ଼ିବ। ଜମା କଲା ପରେ ତା'ର ଫର୍ମାଲିଟିସ୍ ଗଭର୍ଣ୍ଣମେଣ୍ଟର ଯାହା ଅଛି ପୁରା କରିକି ସେ ଆପଣଙ୍କୁ ଆପଣଙ୍କର ଯାହା ଆମାଉଣ୍ଟ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ବଗେରା କଟ୍ କରିକି, କଟିଂ କରିକି ଆପଣଙ୍କ ଆକାଉଣ୍ଟରେ ସେଇଟା କ୍ରେଡ଼ିଟ୍ ହେଇଯିବ। କୌଣସି ପ୍ରକାର ଫେକ୍, କୌଣସି ପ୍ରକାର ଇଲିଗାଲି ଏଥିରେ ପ୍ରଶ୍ନ ଉଠୁନାହିଁ। ଯାହା ଆପଣଙ୍କୁ ପାଇବାର ହକ୍, ଆପଣ ସେଇଟା ପାଇପାରିବେ। କୌଣସି ପ୍ରକାର ଇଏ ନାହିଁ। ଦେନ୍ ଏଇଭଳିଆ ଥିଲା ଲଟେରୀର ଆକ୍ଚୁଆଲି ଇଏ। ଆଉ ଲଟେରୀ ଦେଖିବା, ଟିକେଟ୍ ଦେଖିବା ପାଇଁ କେମିତି, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ବମ୍ପର ଟିକେଟ୍ କେଉଁ ଭଳିଆ ଥାଏ, ନର୍ମାଲ୍ ଟିକେଟ୍ କେଉଁ ଭଳିଆ ଥାଏ, କେଉଁଠି ନମ୍ବରଟା ମେନସନ୍ ଥାଏ, ଏଇଭଳିଆ। ଆଉ ମୁଁ କହି ରଖେ ସେକେଣ୍ଡ ଟାଇମ୍, ଆପଣ ରେଜଲ୍ଟ କେମିତି ଦେଖିବେ ନା ଗୁଗଲକୁ ଓପନ୍ କରିବେ, ଗୁଗଲ କ୍ରୋମ୍ ଓପନ୍ କରିକି ସେଠି ମାରିବେ "କେରଲା ଲଟେରୀ ରେଜଲ୍ଟ ଟୁଡ଼େ"। ମାରିଦେଲେ ସେ ପୁରା PDF ଫାଇଲ୍ରେ ଆଜିର ରେଜଲ୍ଟ ମାନେ 3 ପିଏମ୍ରୁ 4 PM ଭିତରେ ତାର ରେଜଲ୍ଟ ଆନାଉନ୍ସ ହୁଏ। ପୁରା ଆଜିର ମାନେ ସେ ଡେଟ୍ ମେନସନ୍ କରିକି ପୁରା PDF ଆସିବ। ତୁମକୁ ଖାଲି ନମ୍ବର ମ୍ୟାଚ୍ କରିବାର ଅଛି, ତୁମ ଟିକେଟ୍ରେ ଥିବା ନମ୍ବର, ରେଜଲ୍ଟରେ ଥିବା ନମ୍ବର। ଯଦି ଆପଣଙ୍କର ସେଇ ନମ୍ବର ଅଛି, ତାହେଲେ ଆପଣ ନିହାତି ଭାବରେ ପଇସା ପାଇପାରିବେ। କୌଣସି ପ୍ରକାର ଡରିବାର ଚାନ୍ସ ହିଁ ନାହିଁ, ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ସଂସ୍ଥା। ଆଉ ମୁଁ ତ ଗୁଡ଼ାଏ ଟାଇମ୍ ଟ୍ରାଏ କରି ଅବଶ୍ୟ ମୋତେ କିଛି ମିଳିନି। ଯେହେତୁ ସେ କୁହନ୍ତି କି 30-40 ଟଙ୍କାରେ ନିଜର ଭାଗ୍ୟ ପରୀକ୍ଷା କରନ୍ତୁ, ଆଉ ବହୁତ ସାରା ଲୋକଙ୍କୁ ବି ମିଳୁଛି, ମୋ ଆଖି ସାମ୍ନାରେ ବି ମିଳିଛି। ସେଥିପାଇଁ ମୁଁ ଭାବେନି ଏହା ସତ, ଏହା ସତ, ସତ, ସତ। ମାନେ ମୁଁ 100% କହିବି କି ଏହା ସତ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ରହିଛନ୍ତି, ତାହେଲେ ଯଦି ଆପଣଙ୍କର ଇଭେନ୍ କେରଳାରେ ରହୁନାହାନ୍ତି, ଆପଣଙ୍କର କିଏ ରିଲେଟିଭ୍ସ ରହୁଛନ୍ତି, ତାଙ୍କୁ କହିକି ଟିକେଟ୍ ନେଇ ଥରେ ଥରେ ନିଜର ଭାଗ୍ୟ ପରୀକ୍ଷା କରିବା ପାଇଁ ମୁଁ ରିକ୍ୱେଷ୍ଟ କରିବି। ବାଧ୍ୟ ତ ନୁହେଁ, ରିକ୍ୱେଷ୍ଟ କରିବି। ହୁଏତ ଆପଣମାନେ ହେଇପାରନ୍ତି ସେଇ ଭାଗ୍ୟବାନ ଲୋକ, ଯିଏକି ଆପଣଙ୍କର ବଡ଼ ଯଦି ଫାର୍ଷ୍ଟ ପ୍ରାଇଜ୍ଟା ଲାଗିଯାଏ, ତାହେଲେ ଏଇ 30-40 ଟଙ୍କା କି 100 ଟଙ୍କା ଭିତରେ ଆପଣଙ୍କର ଭାଗ୍ୟ ବି ବଦଳିଯିବ। ଆପଣ ଏବେ 5 ଦିନ ପୂର୍ବରୁ ଶୁଣିଥିବେ ନ୍ୟୁଜ୍, ଯେଉଁ ଲୋକଟିର ଯେଉଁ ଆମର ଓଣମ୍ ବମ୍ପର ଲଟେରୀ ଟିକେଟ୍ ଥିଲା, ଯେଉଁ ନିଆ ହେଇଥିଲା, ଯେଉଁଟାକି 500 ଟଙ୍କା, 500 ଟଙ୍କାରେ 25 କ୍ରୋର୍ସ, 25 କୋଟି ତାଙ୍କୁ ମିଳିଲା। ମାନେ ସେ କ'ଣ ବିଲିଭ୍ କରିଥିଲେ? ସେ ଜଣେ ଅଟୋ ଡ୍ରାଇଭର, ସେ ଥିଲା, ଯିବାର ଥିଲା ଦୁବାଇ, 3 ଲକ୍ଷ ଲୋନ୍ ବ୍ୟାଙ୍କରୁ କରା ସରିଥିଲା, ଆପ୍ରୁଭ୍ ହେଇଯାଇଥିଲା। ନିଜ ପାଖରେ ବି 450 ଟଙ୍କା ମାତ୍ର ଥିଲା। 50 ଟଙ୍କା ତାଙ୍କ ପୁଅର କୁମ୍ପି ଭାଙ୍ଗିକି ଆଣି ଲାଷ୍ଟ ନାଇଟ୍, ମାନେ ଆଜି ରେଜଲ୍ଟ ବାହାରିଛି ନା, ସେ ପୂର୍ବ ଦିନ ରାତିର ସେ ଟିକେଟ୍ ନେଇଥିଲେ। ସେ ଜାଣିଥିଲେ କି ଆଜିର ରାତି ପାହୁ ପାହୁ ମୁଁ କୋଟିପତି ହେଇଯିବି ବୋଲି। ସେଇଭଳିଆ ଆଉ ଯଦି ଆପଣଙ୍କ ଭାଗ୍ୟରେ ଥିବ, ଆପଣ ନିହାତି ପାଇବେ, କୌଣସି ପ୍ରକାର ଇଏ ନାହିଁ। ସେଥିପାଇଁ ଆଶା ରଖିବି କି ଆପଣମାନେ ଯଦି ବାହାରେ ରହୁଛନ୍ତି, ଅଲସୋ କେରଳାରେ ନେବା ପାଇଁ ଟ୍ରାଏ କରିବେ। ଯଦି କି ଆପଣଙ୍କର ଥିବେ, କଲ୍ କରିକି ଗୋଟେ ଟିକେଟ୍ କିଣି ତାଙ୍କୁ କହିବେ କି ଫଟୋ ପଠାଇ ଦିଅ, ରେଜଲ୍ଟ ଆପଣ ସେଠି ବସିକି ଦେଖିପାରିବେ, କିଛି ଅସୁବିଧା ନାହିଁ। ତେବେ ଚାଲନ୍ତୁ, ମୁଁ ଦେଖେଇବି ଆକ୍ଚୁଆଲି ଲଟେରୀ ଟିକେଟ୍ କେଉଁ ଭଳିଆ ଥାଏ, ଯେଉଁ ଦୁଇ ପ୍ରକାର ଟିକେଟ୍। ତାପରେ ଆମେ ଯିବା ଆମର ଟୋଟାଲ୍ ସେ ଟିକେଟ୍ ଡିଟେଲ୍ସ। ତ ଚାଲନ୍ତୁ ଦେଖିବା କେମିତି ହେଇଥାଏ ଆମର ନର୍ମାଲ୍ ଟିକେଟ୍ ଆଉ ବମ୍ପର ଟିକେଟ୍। ଚାଲନ୍ତୁ। ଦେଖିପାରୁଥିବେ, ଏବେ ମୋ ସାମ୍ନାରେ ଯେଉଁ ଟିକେଟ୍ ଅଛି, ଏ କୌଣସି ସାଧାରଣ ଟିକେଟ୍ ନୁହେଁ। ଏହାର ମୂଲ୍ୟ 500 ଟଙ୍କା ଥିଲା, ମାନେ ଗତ ଓଣମରେ। ଏହା ହେଉଛି ବମ୍ପର ଟିକେଟ୍, ଯାହାକି ଇନ୍ସୁଲେସନ୍ ସହିତ ଆପଣଙ୍କ ସାମ୍ନାରେ। ଏହାର ଫାଷ୍ଟ ପ୍ରାଇଜ୍ ଏଠି ମାଲାୟାଲମରେ ଲେଖା ହେଇଛି 25 କ୍ରୋର୍ସ। ଏହା ହେଉଛି ତା ନମ୍ବର, ଟିକେଟ୍ ନମ୍ବର। ଏଇଟାକୁ ଆପଣ ମିଳିବାର ଅଛି, ଏଇ କୋଡ଼୍ ପ୍ଲସ୍ ଏଇ ନମ୍ବର ଦୁଇ ପଟ ସାଇଡ଼୍ରେ ତାର ଅଛି, ଏପଟେ ଦେଖିବେ। ଆଉ କେବେ ଏଇଟା ଡିକ୍ଲେୟାର ହେବ, ମାନେ ୱିନ୍, ମାନେ ଡେଟ୍ ଅଫ୍ ୱିନ୍ ଏଇଠି ଲେଖା ହେଇଛି ଇଂଲିଶରେ, ଆପଣ ଦେଖିପାରୁଥିବେ। ସରି, ଡେଟ୍ ଅଫ୍ ଡ୍ର, ମାନେ ସେୟା, ମାନେ ଯେଉଁଦିନ ଡିକ୍ଲେୟାର ହେବ ସେଇ ଡେଟ୍ ବି ଲେଖା ହେଇଛି। ତା ସାଙ୍ଗରେ ବି ସେକେଣ୍ଡ ପ୍ରାଇଜ୍ 5 କୋଟି ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଏଇଟା କେବଳ ବମ୍ପର ଡେରେ ଏଇଟା ସେମାନେ ଟିକେଟ୍ଟିକୁ ସେଲିଂ କରିଥାନ୍ତି। ନର୍ମାଲ୍ ଟିକେଟ୍ ମୁଁ ଦେଖେଇବି ଆପଣଙ୍କୁ। ଏଇଟା ଦେଖିଦିଅନ୍ତୁ, ଏଇଭଳିଆ କଲରଫୁଲ୍ ସୁନ୍ଦର ଭାବରେ ବନେଇଥାନ୍ତି। ଏ ବର୍ଷ ଥିଲା ଏହାର ପ୍ରାଇସ୍ 100 ଟଙ୍କା, ଏ ସରି, 500 ଟଙ୍କା। 500 ଟଙ୍କାରେ 25 କୋଟି, ଦେଖିପାରୁଥିବେ। ଦେଖିଲୋ, ଦେଖିନିଅନ୍ତୁ, ଇଏ ହେଉଛି ଟିକେଟ୍ର ଫ୍ରଣ୍ଟ, ଭଲସେ ଦେଖିପାରୁଥିବେ। ଇଏ ହେଉଛି ପ୍ରାଇସ୍, ମାନେ ଟିକେଟ୍ର କେତେ ଟଙ୍କା ଅଛି, ଟିକେଟ୍ଟା ଆପଣଙ୍କୁ ଦେବାକୁ ପଡ଼ିବ। 500 ଟଙ୍କା ଲେଖା ହେଇଛି। ଏଗୁଡ଼ା ସବୁ ତା କୋଡ଼୍ ଗୁଡ଼ା ଲେଖା ହେଇଛି। ଏଇଟା ହେଉଛି ଫାର୍ଷ୍ଟ ପ୍ରାଇସ୍, ଦେଖିପାରୁଥିବେ। ସେକେଣ୍ଡ ପ୍ରାଇସ୍ ମୁଁ ୟାକୁ ରିଟର୍ନ ପଛପଟଟା ଦେଖାଉଛି। ଏଭଳିଆ ସିଲ୍ ଷ୍ଟାମ୍ପ ଅଲରେଡ଼ି କରାହେଇଥିବ ଟିକେଟ୍ରେ। ମାଲାୟାଲମରେ ବହୁତ ଜିନିଷ ଲେଖା ହେଇଛି, ଯେଉଁଟାକି ଆପଣଙ୍କୁ ମୁଁ ବୁଝେଇବାଟା ସମ୍ଭବ ହେବ ନାହିଁ। କିନ୍ତୁ କୌଣସି ପ୍ରକାର ଏଥିରେ ଫର୍ଜରୀ ହୁଏ ନାହିଁ। ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ, ମୁଁ 100% ଦେଇକି କହିବି, କୌଣସି ପ୍ରକାର ଟେନସନ୍ ନାହିଁ। ପ୍ଲେନ୍ ଟିକେଟ୍ ବି ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ ଯେ ମୁଁ କହୁଥିଲି ଆପଣଙ୍କୁ, ନର୍ମାଲ୍ ଟିକେଟ୍ ଯେଉଁଟା ଡେଲି ଆଭେଲେବୁଲ୍ ଥାଏ, ତା'ର ପ୍ରାଇସ୍ ହେଉଛି 40 ଟଙ୍କା। ଏଇଭଳିଆ କାଉଣ୍ଟର ସବୁ ରୋଡ଼ ସାଇଡ଼୍ରେ ଲାଗିଥିବ। ଜଣେ ଭାଇ ଅଲରେଡ଼ି ତାଙ୍କ ଟିକେଟ୍ ନମ୍ବର ସର୍ଚ୍ଚ କରୁଛନ୍ତି, କେଉଁ ନମ୍ବର ସେ ନେବେ।
ତାଙ୍କୁ ଯେଉଁ ନମ୍ବରଟା ପସନ୍ଦ, ସେ ସେଇ ନମ୍ବରଟା ନେବେ। ଫୁଲ୍ ସେ ଇଏ ର୍ୟାକ୍ରୁ ଖୋଜୁଛନ୍ତି ତାଙ୍କ ଲକି ନମ୍ବର କେଉଁଟା। ଏଭଳିଆ ଟିକେଟ୍ 40 ଟଙ୍କାରେ ଆପଣଙ୍କୁ 75 ଲ୍ୟାକ୍ସ ଏହାର ପ୍ରାଇସ୍ ମନି ଅଛି। 70 ଲ୍ୟାକ୍ସ, 75 ନୁହେଁ, ଏବେ 70 ଲ୍ୟାକ୍ସ ହେଇଯାଇଛି। ଦେଖିପାରୁଥିବେ, ବହୁତ ଏଭଳିଆ କୋଡ଼୍ ଅଛି।
നല്ല നമ്പരുമാണ്.
ଟିକେଟ୍ ଏତେ କଲରଫୁଲ୍ ମଧ୍ୟ ହେଇଛି। ଏହାର ରେଜଲ୍ଟ 4ଟା ବେଳକୁ।
കോടിക്കണക്കിന് പൈസകൾ ഉണ്ടാക്കി വെച്ചിട്ട് പാവങ്ങൾക്ക് 40-ന്റെ ടിക്കറ്റിന് പോലും ഒരു
ସେ ଅଲରେଡ଼ି ଗୋଟେ ଟିକେଟ୍ ଧରିଲେଣି। ସେକେଣ୍ଡ ଟିକେଟ୍ ତାଙ୍କର ବୋଧେ ଦରକାର, ସେ ଚେକ୍ କରୁଛନ୍ତି। ଦେଖିପାରୁଥିବେ, ଇଏ ହେଉଛି ନର୍ମାଲ ଟିକେଟ୍, ଡେଲି ଯେଉଁଟା ଆଭେଲେବୁଲ୍ ଥିବ।